ସାଉଥ ସୁପରଷ୍ଟାର ପ୍ରଭାସଙ୍କ ଆଗାମୀ ଫିଲ୍ମ ଆଦିପୁରୁଷ ଏବେ ଚର୍ଚ୍ଚାରେ ରହିଛି। ଏ ଫିଲ୍ମ ରିଲିଜ ତାରିଖ ବି ଘୋଷଣା କରିଦିଆଯାଇଛି। ପ୍ରଭାସଙ୍କ ଏହି ମେଗା ବଜେଟ୍ ଫିଲ୍ମ 2022 ମସିହାରେ ମୁକ୍ତିଲାଭ କରିବ। ଏନେଇ ପ୍ରଭାସ ନିଜେ ସୂଚନା ଦେଇଛନ୍ତି। ଫିଲ୍ମର ଟାଇଟଲ ପୋଷ୍ଟର ଇନଷ୍ଟାଗ୍ରାମରେ ସେୟାର କରିବା ସହ କ୍ୟାପସନ ମଧ୍ୟ ଦେଇଛନ୍ତି ପ୍ରଭାସ। ଆଦିପୁରୁଷ ପ୍ରେକ୍ଷାଳୟରେ 11 ଅଗଷ୍ଟ 2022ରେ ମୁକ୍ତିଲାଭ କରିବ। ତେବେ ଏହି ଚଳଚ୍ଚିତ୍ରରେ ବାହୁବଲି ଅଭିନେତା ପ୍ରଭାସ ମୁଖ୍ୟ ଭୂମିକା ଆଦିପୁରୁଷ ଭୂମିକାରେ ଅଭିନୟ କରିବେ। ଏ ଚଳଚ୍ଚିତ୍ରଟି ରାମାୟଣର କାହାଣୀ ଦ୍ୱାରା ଅନୁପ୍ରାଣିତ। ଏହି ଚଳଚ୍ଚିତ୍ରରେ ସୈଫ ଅଲି ଖାନ ଲଙ୍କେଶ ଚରିତ୍ରରେ ଅଭିନୟ କରୁଥିବା ଦେଖିବାକୁ ମିଳିବେ। ତେବେ ଆଦିପୁରୁଷ ଏକ ମେଗା ବଜେଟ୍ ଫିଲ୍ମ ଅଟେ। ଓମ୍ ରାଉତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଫିଲ୍ମକୁ ଟି ସିରିଜର ଭୂଷଣ କୁମାର ପ୍ରସ୍ତୁତ କରିଛନ୍ତି। ଏହି ଚଳଚ୍ଚିତ୍ରଟି ହିନ୍ଦୀ, ତାଲିମ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ ସମେତ ଅନ୍ୟ 5ଟି ଭାଷାରେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।